ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୋ ନାଁ ହେଉଛି ଓ ମାମୁନି ଥେଇ ଥେଇ। ଆଜିକାର ଗରମ ଏତେ ହେଉଛି ଯେ ସୂର୍ଯ୍ୟଦେବ କହୁଛି ମୋ ମୁଣ୍ଡରେ ବସିଯିବ। କଳ ମାରିକି ଗାଧେଇଲେ ଟିକେ ଥଣ୍ଡା ପାଣି ବାହାରୁଛି, ଆଉ ଟାଙ୍କି ପାଣି ତ ଗରମ ପାଣି ଠାରୁ ମାନେ ଫୁଟା ପାଣି ସାଙ୍ଗେ ସମାନ, ଗାଧେଇ ହଉନି। ସକାଳେ ଚଲେଇଲେ କ'ଣ, ରାତିରେ ଚଲେଇଲେ କ'ଣ, ସେ ସେଇ ଗରମ। କିନ୍ତୁ କଳ ପାଣିଟା ଆମର ଥଣ୍ଡା ଲାଗେ, ସେଥିପାଇଁ ମୁଁ କଳରେ ବି ଗାଧାଏ, ଟାଙ୍କି ପାଣିରେ ବି ଗାଧାଏ। ଆଉ କୋଉଠି ଗାଧାଏ? ନଈ ନାହିଁ। ଆଉ ସାଙ୍ଗମାନେ, ଆଉ ଖରା ମାନେ ଖରା ତ ଏତେ ହେଉଛି ଯେ ପଖାଳ ଖାଇବେ, ପଖାଳ, ଶାଗ ଭଜା, ଆଳୁ ଚଟଣି ପଛେ ଖାଆନ୍ତୁ, କିନ୍ତୁ ଭଲରେ ରୁହନ୍ତୁ। ଏ ଗରମରୁ ବଞ୍ଚିବା ଦରକାର। ଏତେ ସାଙ୍ଗମାନେ, ବାହାରକୁ ଯେତେବେଳେ ଯିବେ, ପାଣି ବୋତଲ, ଗୋଟେ ଛତା ସାଙ୍ଗରେ ନେଇକି ଯିବେ। ଯେ ପାଣି ବୋତଲ ନେବେ ଯେ ଫ୍ରିଜରେ ଯେଉଁ ପାଣି ଥିବ, ଯଦି ଫ୍ରିଜରେ ନଥିବ, କଳ ମାରିକି ନେବେ। ଆଉ ମାନେ ଟିକେ ଥଣ୍ଡା ପାଣି ଥିବା ଦରକାର। ବାହାରକୁ ଯିବେ, ସେ ତ ତାତିଯିବ ସେ ପାଣି। କ'ଣ କରିବା, ନେବା କଥା ନେବା, କିଛି ନହେଲେ ତ ଟିକେ ପିଇଦେବା, ଟିକେ ମୁଣ୍ଡରେ ପାଣି ଟିକେ ବାଡ଼େଇଦେବା। ଏ ଯେଉଁ ଗରମ ହେଉଛି, ଦେହ ହାତ କ'ଣ ଟିକେ ପାଣି ପିଇଦେବା ଆଉ ପଖାଳ ଟିକେ ଖାଇବେ। ଆଉ ମୋ ମାଉସୀ, ଖୁଡ଼ି, କକେଇ, ଭାଇ, ମୋ ବନ୍ଧୁ କୁଟୁମ୍ବ କେହି ବାହାରକୁ ବାହାରିବେନି। ଯଦି ବାହାରିବେ, ପାଣି ବୋତଲ, ଛତା ଧରିକି ଯିବେ। ଗରମରେ ମଣିଷ ଜୀବନ ଗଲାଣି। ଯେତେ ଝାଳ ବୋହୁଛି, କେତେ ଝାଳ ବୋହୁଛି। କ'ଣ କରିବା, କର୍ମ ହିଁ କରିବାକୁ ପଡ଼ିବ। କର୍ମ ନ କଲେ ଖାଇବାକୁ ମିଳିବ ନାହିଁ। ସେଥିପାଇଁକା ଆମକୁ ଯେତେ ଗରମ ପଡ଼ୁ, ଖରା ପଡ଼ୁ, ଆମକୁ କାମ କରିବାକୁ ହିଁ ପଡ଼ିବ। କ'ଣ କରିବା? ଆଉ ଆମ ଘରେ ଘରେ ସ୍ତ୍ରୀ ଲୋକମାନେ ବେଶୀ ଗରମ ଲାଗିବ, କାହିଁକି ନା ଆମ ରୋଷେଇ ଘରେ ଯେଉଁ ବାମ୍ଫ, ମାନେ ରୋଷେଇ କରୁଥିବୁ, ସେ ଘରର ଯେଉଁ ବାମ୍ଫ ହେଉଥିବ, ଆଉ ଯାହା କରୁଥିବୁ ସେ ଘର ଗ୍ୟାସ୍ ପୁରା ଖେଳୁଥିବ। ଏକ୍ଜିଟ୍ ଲାଗିଲେ ବି ସେ ଗରମ କ'ଣ କୁଆଡ଼େ ଯିବ? ସେ ଗରମ ସେ ରୋଷେଇ ଘର ସାରା ଖାଲି ବୁଲୁଥିବ। କ'ଣ କରିବି, ବହୁତ କଷ୍ଟରେ ବି ମୋତେ ବହୁତ ଆଜି ଏତେ ଗରମ ଲାଗିଲା ଯେ ମୁଁ କାମ ବି କରିପାରିଲିନି। ପଖାଳ ଆଜି ଖାଇଛି, ପଖାଳ, ଶାଗ ଭଜା, ଆଳୁ ଚଟଣି କରି ପଛେ ଖାଇବି, ମୁଁ ଏ ଗରମ ବଞ୍ଚିବି। ଗରମରେ ଶୋଇ ବି ହେଉନି, ଶୋଇବାକୁ ଗଲା ବେଳକୁ ଶୋଇବା ହେଉନି। ଆଉ ଦିନରେ ନିଦ ହେବନି, ଖାଇବାକୁ ଇଚ୍ଛା ହେବନି। ଗରମ ଏତେ କାଇଁ ହେଉଛି ତୁ ମତେ ରଖେଇ ଦଉନି। ସୂର୍ଯ୍ୟଦେବ, ସୂର୍ଯ୍ୟଦେବ, ତୁ କାଇଁ ଦଉଛୁ? ଟାଙ୍କିରେ ପାଣି ଉଠଉନି, ଏ ସୂର୍ଯ୍ୟଦେବ ସବୁ ପାଣି ଟାଣି ନେଇଯାଉଛି। ଏ ପାଣି ଟାଣୁଛି ଆମ ଟାଙ୍କି ଚାଲୁଛି, ମଟର ଚାଲୁଛି, ଚାଲୁଛି, ଚାଲୁଛି ଯେ ସେ ପାଣି ବି ଉଠଉନି। କ'ଣ ଏସବୁ? ପାଣି ଯଦି ନ ଉଠିବ, ଆମେ ପାଣି କ'ଣ କରିବୁ? ପିଇବୁ ତ ନିହାତି ନା। ମୋତେ ଟିକେ କଳ ପାଣି ଟିକେ ଭଲ ଲାଗେନି, କାହିଁକି ନା ଯେ ମୁଁ ଟାଙ୍କି ପାଣି ପିଇଗଲିଣି, କଳ ପାଣି ଭଲ ଲାଗୁନି। ଆଉ କଳ ପାଣିଟା ଏତେ ଥଣ୍ଡା ଯେ କଳ ପାଣି ଯଦି ପିଉଛି, ଟାଙ୍କି ପାଣି ଭଲ ଲାଗୁନି। କେଉଁ ପାଣିଟା ପିଇବି ମୁଁ? ଆଉ ମୋତେ ଭଲ ଲାଗୁନି ଗରମରେ। ସୂର୍ଯ୍ୟଦେବ ବି ସକାଳୁ ସକାଳୁ ମାନେ କଲିଂ ବେଲ୍ ବଜେଇଲା ଭଳିଆ ଚାଲି ଆସୁଛି। କଲିଂ ବେଲ୍ ବଜେଇ ସକାଳୁ 7, 6:30 ବୋଧେ ହେଲା ବେଳକୁ ସେ ଚାଲି ଆସୁଛି। ଆସିକି ମାନେ ଖରା ସମସ୍ତ ଘରେ ଆସିକି ଠିଆ ହେଇଯାଉଛି ଯେ ମୁଁ ଆସିଗଲି, ମୁଁ ଆସିଗଲି। ଆସ, ମନା ନାହିଁ, କିନ୍ତୁ ଏତେ ଖରା କରନା। ଓହୋ, ସାବିତ୍ରୀ ଆଗ ଅଛି ତ। ସୂର୍ଯ୍ୟଦେବ, ତୁ ରାଗନା, କାହିଁକିନା ଓହୋ, ଆମ୍ବ ପଣସ ପଚେଇକି ଆସିଛୁ ନା, କ'ଣ କରିବୁ? ପଚଉଛୁ ଆଉ ମତେ ବି ତୁ ପଚେଇ ଦଉଛୁ। ଗରମ ବି ରହି ହଉନି ଲୋ। ସୂର୍ଯ୍ୟଦେବ, ମୋ ଧନଟା ପରା, ମୋ ଗେଲୁଟା ପରା, ତୁ ଏମିତି ହନା, ଏତେ ଗରମ କହନା ବା। ହଉ ତ ମାଣ୍ଡୁରାଣ, ତୁ ଏତେ ଗରମ କରିବୁନି। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ।